ଅଯୋଗ୍ୟ ହିତାଧିକାରୀ ନାଁରେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ 68.67 ଲକ୍ଷ ଏବଂ କାଳିଆ ଯୋଜନାରୁ 3.41 ଲକ୍ଷ ଲୋକ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେବେ। ତେବେ ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତେବେ କାହା ଭୁଲରୁ ଏତେ ପରିମାଣର ଲୋକ ଦୀର୍ଘ ଦିନରୁ ଏହି ସୁବିଧା ପାଇ ଆସୁଥିଲେ ନା ତାଙ୍କୁ ଦିଆଯାଇଥିଲା ଭୋଟ ନାଁରେ? ଅଯୋଗ୍ୟ ହିତାଧିକାରୀ ଦାୟୀ କିଏ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କେଉଁ ଗଣିତ ଆଧାରରେ ଗତବର୍ଷ ଗାନ୍ଧୀ ଜୟନ୍ତୀରେ ସରକାର ଆରମ୍ଭ କରିଥିଲେ ନିଜସ୍ୱ ଖାଦ୍ୟ ଯୋଜନା? ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ଗତକାଲି ଘୋଷଣା କରିଥିବା ରାଜ୍ୟ ସରକାର କାଳିଆ ଯୋଜନାର ଅଯୋଗ୍ୟଙ୍କୁ ବାଦ୍ ଦେବା କଥା କହିଛନ୍ତି। ଏପରିକି କାଳିଆ ଯୋଜନାରୁ ଯେଉଁମାନେ ସୁବିଧା ନେଇଛନ୍ତି, ସେମାନଙ୍କଠୁ ଟଙ୍କା ଭରଣା କରାଯିବ ବୋଲି ରୋକଠୋକ୍ ଭାବରେ ଶୁଣାଇଛନ୍ତି। ବିଶେଷ କରି ନିଜର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିଜେଡି ସରକାର ଟଙ୍କିକିଆ ଚାଉଳ ଏବଂ କାଳିଆ ଯୋଜନାକୁ ସମ୍ବଳ କରିଥିବା ବେଳେ ଏବେ ନିର୍ବାଚନ ସରିଯାଇଥିବାରୁ ଅଯୋଗ୍ୟ ହିତାଧିକାରୀ ନାଁରେ ବହୁ ଅଯୋଗ୍ୟକୁ ବାଦ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଅଯୋଗ୍ୟ ଚିହ୍ନଟ ପ୍ରକ୍ରିୟାକୁ ନେଇ ଏବେ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି। କାରଣ ଏହି ଅଯୋଗ୍ୟ ତାଲିକାରେ ତୃଣମୂଳ ସ୍ତରରେ ବିରୋଧୀ ବିଜେପି ଏବଂ କଂଗ୍ରେସ ସମର୍ଥିତ ଲୋକଙ୍କ ସଂଖ୍ୟା ଅଧିକ ଥିବାବେଳେ ବିଜେଡି କର୍ମୀଙ୍କ ସଂଖ୍ୟା ଖୁବ୍ ନଗଣ୍ୟ। ଦଳମତ ନିର୍ବିଶେଷରେ ସରକାର ସ୍ପଷ୍ଟ ଆଭିମୁଖ୍ୟ ପୋଷଣ କରିନଥିଲେ ମଧ୍ୟ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଏପର୍ଯ୍ୟନ୍ତ ନିଜର ସ୍ୱର ଶାଣିତ କରିନାହାନ୍ତି। ସାଧାରଣ ନିର୍ବାଚନ ବେଳେ ଯୋଗ୍ୟ ଅଯୋଗ୍ୟର ବାଛ ବିଚାର ନ କରି କାଳିଆ ଯୋଜନାରେ ସମସ୍ତଙ୍କୁ ସାମିଲ କରିବାକୁ ଅଲିଖିତ ନିର୍ଦ୍ଦେଶ ଦେଇଥିବା ବିଜେଡି ସରକାରର ଏହି ଦୋମୁହାଁ ନୀତି ହିଁ ସାଧାରଣ ଲୋକଙ୍କ ପଛରେ ଅଯୋଗ୍ୟ ଷ୍ଟାମ୍ପ ଲଗାଇଛି। ବିଜେଡି ଏବେ ରାଜ୍ୟବ୍ୟାପୀ ନିଜର ସଭ୍ୟ ସଂଗ୍ରହ ଅଭିଯାନ ସହ କର୍ମୀ ସମ୍ମିଳନୀ କରୁଥିବାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏହା ମାଧ୍ୟମରେ ନିଜ ସହ ଯୋଡ଼ିବା ପାଇଁ ବି ଅପୂର୍ବ ସୁଯୋଗ ପାଇଛି। ସମୟ ହେଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ରାଜ୍ୟ ସରକାର 2015 ମସିହାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ ଦେବାର ବାହାବାହା ନେଉଥିଲେ। ରାଜ୍ୟ ସରକାର 18.67 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଏହି ସ୍କିମ୍ରେ ସାମିଲ କରାଇଥିଲେ? କାହା ଭୁଲରୁ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ଏତେ ଦିନ ଧରି ଅଯୋଗ୍ୟ ଲୋକମାନେ ଚାଉଳ ଏବଂ ଗହମ ନେବାର ସୁଯୋଗ ପାଇଥିଲେ? ଓଡ଼ିଶାରେ ଏହି ଯୋଜନା ଆରମ୍ଭ ହେବାବେଳେ ରାଜନୈତିକ କାରଣରୁ ଅଯୋଗ୍ୟଙ୍କୁ ଛୁଇଁବାକୁ ବିଜେଡି ସାହସ କଲାନି, ଓଲଟା ସରକାର ତଣ୍ଡ ଗଣିଲେ।
ସାଧାରଣ ନିର୍ବାଚନକୁ ଆଖିରେ ରଖି ରାଜ୍ୟ ରାଜକୋଷ ପାଣ୍ଠିରେ ବିଜେଡି ସରକାର ନିଜସ୍ୱ ଖାଦ୍ୟ ଯୋଜନା ଆଣିବା ପୂର୍ବରୁ କାହିଁକି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କର ଯାଞ୍ଚ କଡ଼ାକଡ଼ି କରାଗଲାନି? ଯଦିଓ ଖାଦ୍ୟ ସୁରକ୍ଷା କମିଶନର ବାରମ୍ବାର ଏନେଇ ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲେ, ଏବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 16.04 ଲକ୍ଷ ଲୋକଙ୍କୁ ସାମିଲ କରିଥିବା କଥା ରାଜ୍ୟ ସରକାର କହୁଥିବା ବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ 18.67 ଲକ୍ଷ ଅଯୋଗ୍ୟ ବାଦ୍ ପଡ଼ିଲେଣି। ତାଛଡ଼ା ମୃତକଙ୍କ ହିସାବକୁ ନେଲେ ଏହି ବାଦ୍ ପଡ଼ିବା ସଂଖ୍ୟା 20 ଲକ୍ଷ ଛୁଇଁବ। ତେଣୁ ନିଜସ୍ୱ ଯୋଜନା ନାଁରେ ରାଜ୍ୟ ରାଜକୋଷରୁ ଅଯଥାରେ କାହିଁକି ଅର୍ଥ ଖର୍ଚ୍ଚ କରିବା ଭଳି ନିଷ୍ପତ୍ତି ନେଲେ? ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଯାଞ୍ଚ କରି ଯୋଗ୍ୟ ଗରିବ ଲୋକଙ୍କୁ ସାମିଲ କରାଯାଇ ପାରିଥାନ୍ତା ଓ ନିଜସ୍ୱ ଯୋଜନା ନାଁରେ ଅଯଥାରେ ରାଜକୋଷରୁ ଅର୍ଥ ଖର୍ଚ୍ଚ ହୋଇନଥାନ୍ତା। ପଞ୍ଚମ ପାଳି ସରକାରକୁ ଆସିବା ପରେ ପ୍ରତିଟି କଥାରେ 5Tର ଉଦାହରଣ ଦେଉଥିବା ବିଜେଡି ସରକାର ପ୍ରତ୍ୟେକଟି ଲୋକାଭିମୁଖୀ ଯୋଜନାକୁ ଆଧାର ସହ ଲିଙ୍କ କରାଇଲେ ରାଜକୋଷ ଅର୍ଥର ଏଭଳି ବାଟମରଣା ବହୁ ପରିମାଣରେ ହ୍ରାସ ପାଆନ୍ତା। କିନ୍ତୁ ସରକାର ଦୁଇଟି ଧାର ଭଳି ବ୍ୟବହାର ହେଉଛି ଆଉ ରାଜକୋଷ ଲୁଟ୍ ହେଉଛି, ହେଲେ ବିକାଶ ପାଇଁ ନୁହେଁ, କେବଳ ଭୋଟ ପାଇଁ। ତେବେ ଦେଖିବାର କଥା, ଆଉ କେତେ ଦିନ ଅଯୋଗ୍ୟ ନାଁରେ ଲୁଟ୍ କରିବେ ରାଜ୍ୟ ସରକାର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।